ଏନଏମ୍ଏର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଶ୍ରୀମନ୍ଦିର ଐତିହ୍ୟ କରିଡର ସହ ଏକାମ୍ର ପ୍ରକଳ୍ପ ଓ କୋଣାର୍କ ହେରିଟେଜ୍ ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ। ପୁରୀରେ ନିଷେଧାଞ୍ଚଳରେ ନିର୍ମାଣ କାମକୁ ଅନୁମତି। ଅଟକିବନି ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାମ। ବ୍ରେକ୍ ଲଗାଇ ପାରିବେନି ବିରୋଧୀ। ନନ୍ଷ୍ଟପ୍ ଚାଲିବ କାମ। ନିଷେଧାଞ୍ଚଳରେ ଶୌଚାଳୟ, cloak room, mini cloak room, shelter pavilion, ସେବାୟତଙ୍କ ପାଇଁ ଶୌଚାଳୟ, ଇଲେକ୍ଟ୍ରିକାଲ ରୁମ୍ ଆଦି କରିବା ପାଇଁ ବର୍ଷକ ପୂର୍ବରୁ ଯେଉଁ ଏନ୍ଓସି ଦିଆଯାଇଥିଲା, ତାହା କାର୍ଯ୍ୟକାରୀ କରାଯିବ। ପଶ୍ଚିମଦ୍ୱାର ଅଞ୍ଚଳରେ ସେବାୟତଙ୍କ ପାଇଁ ଅତିରିକ୍ତ ଶୌଚାଳୟ ଓ କ୍ଲୋକ୍ ରୁମ୍ ନିର୍ମାଣ ପାଇଁ ମଧ୍ୟ ଅନୁମତି ମିଳିଛି। ସେହିଭଳି ନିୟନ୍ତ୍ରିତ ଅଞ୍ଚଳରେ ରିସେପସନ୍ ସେଣ୍ଟର ନିର୍ମାଣ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଏନ୍ଓସି ମିଳିଛି। ରିସେପସନ୍ ସେଣ୍ଟର ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଉଚ୍ଚତା 7.5 ମିଟର ଭିତରେ ରହିବ ଏବଂ G+1 ନିୟମରେ ନିର୍ମାଣ କରାଯିବ। ଏନ୍ଏମ୍ଏର ନିଷ୍ପତ୍ତିକୁ ସେବାୟତ ସ୍ୱାଗତ କରିଥିବା ବେଳେ କାମ ଶୀଘ୍ର ସାରିବାକୁ କହିଛନ୍ତି। ଏପରିକି ପ୍ରକଳ୍ପ କାର୍ଯ୍ୟକୁ ବିରୋଧ କରୁଥିବା କୁଚକ୍ରୀଙ୍କୁ ଏହି ଏନ୍ଓସି ଶକ୍ତ ପ୍ରହାର ବୋଲି ସେବାୟତ କହିଛନ୍ତି। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଜାରି ରହିଥିବା ବେଳେ ଆବଶ୍ୟକୀୟ ଏନ୍ଓସି ମିଳିଥିବା ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପରିକ୍ରମା ମାର୍ଗର କାମ ପୁରା ଫୁଲ୍ ସ୍ୱିଙ୍ଗରେ ଚାଲିଛି। ଆମର ଯୋଉ ଯୋଉ ଏନ୍ଓସି ଦରକାର ଥିଲା ଏନ୍ଏମ୍ଏରୁ, ସେଇଟା ଆମେ ବୋଧେ କ୍ଲିୟର ହେଇଯାଇଛି और ସବୁ କାମ ପାଇଁ ବର୍ତ୍ତମାନ ଫୁଲ୍ ସ୍ୱିଙ୍ଗରେ କାମ ଚାଲିଛି।
ରିସେପସନ୍ କାଉଣ୍ଟରକୁ ଯେଉଁ ପ୍ରକାର ଭାବରେ ବାଦ ବିବାଦ ଭିତରେ ଚାଲିଥିଲା ଏବଂ ତାକୁ ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ଦଳ ବହୁତ ଜୋର ତାକୁ ବିରୋଧ କରୁଥିଲେ, ତେଣୁକରି ଯାହା ବି ହେଉ ଆଜି ତାର ଯବନିକା ପଡ଼ିଛି। ଆମେ ତାକୁ ସବୁ ମହଲରେ ସ୍ୱାଗତ କରିବା ଏବଂ ଭକ୍ତମାନଙ୍କ ପାଇଁ ହେଉଛି ଏବଂ ଆମେ ଭକ୍ତ, ସେବାୟତ, ପୁରୀ ସହର ସମସ୍ତେ ତାକୁ ସ୍ୱାଗତ କରୁଛୁ ଏବଂ ଯାହା ବି ହେଉ ଖୁବ୍ ଶୀଘ୍ର ସେ କାମ କେମିତି ହେବ, ବର୍ତ୍ତମାନ ଏଏସ୍ଆଇ ବାଲା ତାକୁ ନିଷ୍ପତ୍ତି କରନ୍ତୁ।
କେବଳ ପୁରୀ ନୁହେଁ, ଭୁବନେଶ୍ୱରର ଏକାମ୍ର ପ୍ରକଳ୍ପ ଓ କୋଣାର୍କ ଐତିହ୍ୟ ପ୍ରକଳ୍ପକୁ ବି ଏନ୍ଏମ୍ଏ ଏନ୍ଓସି ଦେଇଛି। ଏକାମ୍ର କ୍ଷେତ୍ରର ବିକାଶ ପାଇଁ ଚାରିପାଖେ ଚଉଡ଼ା ରାସ୍ତା ସହ ଲିଙ୍ଗରାଜ ପ୍ଲାଜା, ହେରିଟେଜ୍ ପାର୍କ, କେଦାର ଗୌରୀ ଓ ଅନନ୍ତ ବାସୁଦେବ ପ୍ଲାଜା, ଲିଙ୍ଗରାଜ ହାଟ, ଭଜନ ମଣ୍ଡପ ପାଇଁ ରାଜ୍ୟ ସରକାରଙ୍କ ଯୋଜନାକୁ ସବୁଜ ସଂକେତ ମିଳିଛି। ଏହାକୁ ଲିଙ୍ଗରାଜ ସେବାୟତ ସ୍ୱାଗତ କରିବା ସହ ବିରୋଧରୁ ନିବୃତ୍ତ ରହିବାକୁ ବିରୋଧୀଙ୍କୁ ପରାମର୍ଶ ଦେଇଛନ୍ତି। ସେହିପରି କୋଣାର୍କ ଐତିହ୍ୟ ଅଞ୍ଚଳ ଉନ୍ନୟନ ପ୍ରକଳ୍ପ ଯୋଜନାକୁ ମଧ୍ୟ ସବୁଜ ସଂକେତ ମିଳିଛି। ନିଷିଦ୍ଧାଞ୍ଚଳରେ ଲ୍ୟାଣ୍ଡସ୍କେପ୍ ପ୍ଲାଜା, ରେନ୍ ଗାର୍ଡେନ୍, ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର କରିଡର ସାଙ୍ଗକୁ ଓପନ୍ ଏୟାର ଥିଏଟରର ନବୀକରଣ ଯୋଜନାକୁ ବି ଏନ୍ଏମ୍ଏ ଏନ୍ଓସି ଦେଇଛି। ଏସବୁ ପ୍ରକଳ୍ପ ଦ୍ୱାରା କୋଣାର୍କ ସୂର୍ଯ୍ୟ ମନ୍ଦିରର କୌଣସି କ୍ଷତି ହେବ ନାହିଁ ବୋଲି ଏନ୍ଏମ୍ଏ ମତ ରଖିଛି। ସ୍ଥାନୀୟ ବୁଦ୍ଧିଜୀବୀ ଓ ସୁରକ୍ଷା ମଞ୍ଚ ଏହାକୁ ସ୍ୱାଗତ କରିଛନ୍ତି।
ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ କାମ କରୁଛନ୍ତି, ଯେଉଁଟାକି ଶହ ଶହ ବର୍ଷର ଲୋକମାନେ ଆମେ ସବୁ ଉପକୃତ ହେଇନଥିଲୁ। ଆଜି ଆଗକୁ ଯାତ୍ରୀ ଆସିବେ। କାଲି ଆମର ଲିଙ୍ଗରାଜ ମନ୍ଦିରରେ ଗୋଟେ ପାର୍କିଂ ନାହିଁ। ଶହ ଶହ ଏଠି ବସ୍ ଆସୁଛି, ଏଠି ବାହାରେ ରୋଡ଼ ସାଇଡ଼ରେ ଠିଆ ହେଉଛି। ସରକାର କରୁଛନ୍ତି, ଏଇଟା ବହୁତ ଭଲ କରୁଛନ୍ତି।
କାର୍ଯ୍ୟକ୍ରମ କୋଣାର୍କରେ ରାଜ୍ୟ ସରକାର ଯେଉଁ ଆମକୁ ଯେଉଁ ସଂକେତ ଦେଇଥିଲେ ଯେ କୋଣାର୍କରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ କୋଣାର୍କ ଅଞ୍ଚଳବାସୀ ସମସ୍ତେ ତାକୁ ସ୍ୱାଗତ କରୁଛୁ, କେମିତି କାର୍ଯ୍ୟକ୍ରମ ଠିକ୍ସେ ଚାଲୁ।
ବହୁ ଦିନର ପ୍ରତୀକ୍ଷିତ ପରେ ରାଜ୍ୟ ସରକାର ଯେଉଁ କେନ୍ଦ୍ରକୁ କହିଥିଲେ କୋଣାର୍କର ପେରିଫେରି ଡେଭଲପମେଣ୍ଟ ପାଇଁ, ଆଜି ସେଇଟା ମଞ୍ଜୁର ହେଇଛି। ଏଇଟା ଗୋଟେ ଖୁସିର ବାର୍ତ୍ତା ଆମ ଅଞ୍ଚଳ ପାଇଁ। ପୁରୀ ଏବଂ ଭୁବନେଶ୍ୱର ପରେ କୋଣାର୍କକୁ ଯେଉଁ ଆଜି ସ୍ୱପ୍ନ ଦେଖିଥିଲେ ନବୀନ ବାବୁ, ତାକୁ ଆଜି ସାକାର କରିବାକୁ ଯିବା ହେତୁ ଆମ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ ପାଇଁ ସ୍ଥାନୀୟ ବାସିନ୍ଦା ଅନେକ ତ୍ୟାଗ କରିଥିବା ବେଳେ ରାଜ୍ୟ ସରକାର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କୋଟି କୋଟି ଟଙ୍କାର ଯୋଜନା କରିଛନ୍ତି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏସବୁ ଯୋଜନା ହୋଇଥିବା ବେଳେ ବିରୋଧୀ ଅଯଥା ଅପପ୍ରଚାର କରି ରାଜ୍ୟବାସୀଙ୍କୁ ଭକୁଆ ବନାଇବାକୁ ପ୍ରୟାସ କରୁଥିଲେ। ଏନ୍ଏମ୍ଏର ଏନ୍ଓସି ପରେ ସେମାନଙ୍କ ଷଡ଼ଯନ୍ତ୍ର ପଦାରେ ପଡ଼ିଥିବା ଚର୍ଚ୍ଚା ହେଉଛି। ପୁରୀରୁ ସୌମିତ୍ର ଓ କୋଣାର୍କରୁ ମାନସଙ୍କ ସହ ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।